ବିଚାର କଲେ, କହିଲେ ସନ୍ଧ୍ୟା ସମୟରେ କାହିଁକି ଇଏ ଲଞ୍ଜା ତାରାଟି ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଲା, କଣ ୟାର କାରଣ?
କାରଣ
ଶୁଭାଶୁଭକୁ ମତେ ବୁଝେଇବ କିଏ? ନା ଡାକିଲେ ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରୁ ଯିଏ ସାନ ସିଏ ହେଲେ ସହଦେବ। କହିଲେ ହେ ମନ୍ତ୍ରୀ ସହଦେବ, କାହିଁକି ଏ ଲଞ୍ଜା ତାରାଟି ପୃଥିବୀ ପୃଷ୍ଠକୁ ଆସିଲା?
ହେ ମନ୍ତ୍ରୀ ସହଦେବ,
ତମେ ଟିକେ ଆଙ୍ଗୁଠି ରେଖାକୁ ଗଣନା କରି ମତେ
କୁହ କୁହ।
ଆଙ୍ଗୁଠି ରେଖା ଚାହିଁ ଚାହିଁ ବୋଇଲେ
ନାଇଁ ନାଇଁ ନାଇଁ।
ଆଙ୍ଗୁଠିର ରେଖାକୁ ଗଣନା କରି ସହଦେବ କହିଲେ, ପ୍ରଭୁ, ଯାହାକୁ ଆପଣ ଗୋଟିଏ ଲଞ୍ଜା ତାରା ବୋଲି ମନରେ ବିଚାର କରୁଛନ୍ତି, ଇଏ ଲଞ୍ଜା ତାରା ନୁହେଁ।
ଆଉ କଣ ଏ ଗଞ୍ଜା ତାରା?
ଗଞ୍ଜା ତାରା ନା କୁକୁଡ଼ା ତାରା? ଇଏ ଲଞ୍ଜା ତାରା ନୁହେଁ ପ୍ରଭୁ, ଇଏ କଣ ଜାଣନ୍ତି?
କଣ?
କହିଲେ ଇଏ ମର୍ତ୍ତ୍ୟେ ଆସେ ରୋହିଣୀ ସୁନ୍ଦରୀ ମର୍ତ୍ତ୍ୟେ
ରୋହିଣୀ ସୁନ୍ଦରୀ
ନେବ ଆମ୍ଭ ଅଭିମନ୍ୟୁ ଧରି ନେବ।
ଅଭିମନ୍ୟୁ ଧରି।
ଆହା ଉତ୍ତରା ସିନ୍ଦୁର ବିନ୍ଦୁଲି ଭିଜିବ। ଏବେ ସରିଲା ପାଣ୍ଡବ ଶିରୀ ହେ ଗୋବିନ୍ଦ।
ଗୋବିନ୍ଦ।
ଏବେ ସରିଲା ପାଣ୍ଡବ। ଆଙ୍ଗୁଠିର ରେଖାକୁ ଗଣନା କରି ସହଦେବ ସେଦିନ ମନା କଲେ, ହେ ପ୍ରଭୁ, ଯାହାକୁ ଆପଣ ଗୋଟିଏ ଲଞ୍ଜା ତାରା ବୋଲି ମନରେ ବିଚାର କରୁଛନ୍ତି, ପ୍ରକୃତରେ ଏଇଟା ଲଞ୍ଜା ତାରା ନୁହେଁ, ଏ ହେଉଛି ସ୍ୱର୍ଗପୁରର ରୋହିଣୀ ସୁନ୍ଦରୀ।
କଣ?
କାହିଁକି ଆସିଛି ଆପଣ ଜାଣନ୍ତି?
କାହିଁକି?
ନା ଆମ ପୁତ୍ର ଅଭିମନ୍ୟୁକୁ ଆମ ଠାରୁ ଛଡ଼େଇ ନେଇ ଚାଲିଯିବା ପାଇଁ ଇଏ ରୋହିଣୀ ସୁନ୍ଦରୀ ମର୍ତ୍ତ୍ୟ ମଣ୍ଡଳକୁ ଓହ୍ଲାଇ ଆସିଛି। ବୁଝିପାରିଲେନି? ସେଦିନ ଭଗବାନ କୃଷ୍ଣ କହିଲେ, ସହଦେବ, ରୋହିଣୀ ସୁନ୍ଦରୀ ଆସିଛି, ଅଭିମନ୍ୟୁକୁ ଛଡ଼େଇକି ନବ, କଣ ଏ କଥା କହୁଛ?
ସହଦେବ, କଣ?
ହଁ ପ୍ରଭୁ, ଆମ ପୁତ୍ର ଅଭିମନ୍ୟୁ ଆମ ଠାରୁ ତାକୁ ଛଡ଼େଇ ନେଇ ଚାଲିଯିବା ପାଇଁ ରୋହିଣୀ ସୁନ୍ଦରୀ ମର୍ତ୍ତ୍ୟକୁ ସହଦେବ ଦୁଃଖର ସହିତ କହିଲେ, ହେ ପ୍ରଭୁ, ଯଦି ରାଜ୍ୟ ସିଂହାସନ ଧନ ସମ୍ପତ୍ତି ପାଇଁ ପୁଅମାନଙ୍କୁ ଆମେ ହରେଇ ଦେବା, ଯୁଦ୍ଧ କରି କଣ ଲାଭ ଅଛି?
ଓହ୍ଲାଇ ଆସିଛି। ହେ ପ୍ରଭୁ, ନାଇଁ ନାଇଁ।
କହିଲେ କି ପ୍ରୟୋଜନ ନୟ ସମର ବିଜୟ
ବିଜୟ।
ସମ୍ପତ୍ତି ପାଇଁ ଆମେ ଆମ ପୁଅମାନଙ୍କୁ ହରେଇ ଦବା, ଯୁଦ୍ଧ କରି କିଛି ଲାଭ ନାହିଁ।
ବାବା ହରେଇ ଦବା, ନାଇଁ ନାଇଁ।
କାହିଁକି ନା ଧନ ସମ୍ପତ୍ତି ଅପେକ୍ଷା ମା ପୁଅଟା ହଉଛି ବଡ, ନୁହେଁ କି?
କାହିଁକି ବଡ ବଡ
ଜଗତ ଭିତରେ ଯେତେ ଝିଅ ଥାଉ ନା କାହିଁକି, ମା ବାପାଙ୍କର ଟିକେ ଲକ୍ଷ୍ୟ ଥାଏ କଣ ନା ପୁଅଟିଏ ହବ।
ପୁଅ ପୁଅ
ଆଉ ପୁଅଟିଏ ହବନି, ପୁଅଟିଏ ହେଲେ ସିନା ବାପା ମା ବୁଢା ବୁଢୀ ହେଲା ପରେ ଖାଇବା ପିଇବାକୁ ଦବ କିଏ? ପୁଅ ନା ଆଉ।
ପୁଅ ପୁଅ
ମଲା ପରେ ନିଆଁ ଟିକେ ଦବ କିଏ? ପୁଅ ନା ଆଉ।
ଏଇଟା ରଖୁନ, ରଖ।
ପୁଅ।
ଝିଅ ତାହେଲେ କଣ କରିବ
ଏ ତଳେ ରଖ, ବୁଦ୍ଧି ଦେବେ।
ଚୌଧୁରୀ ବାବୁ?
ଆଜ୍ଞା,
ଝିଅ ଶୀତଳ ଦେବେ। ଝିଅ ତାହେଲେ ବୋଉ ଭଳିଆ।
ଝିଅ ତ ବାହା ହେଇକିରି ଶାଶୁଘରକୁ ଗଲା, ଆଉ ସିଏ କଣ କରିବେ? ଝିଅ ଖାଲି ଜାମ କରିବେ, ଗଲା ବେଳକୁ 10 ଲକ୍ଷ ଡିମାଟ ନେଇକିରି ଯିବେ।
ତାହେଲେ ଝିଅ ଭଲ ନୁହଁ।
ଆଉ
ର ପୁତ୍ର ଏକା ସମ୍ପତ୍ତିରେ ପୁତ୍ର ଏକା ଧନ।
ବାସ୍।
କୋଉ ନ୍ୟାୟରେ କବି କହିଛନ୍ତି?
କୋଉ ନ୍ୟାୟରେ?
ପୁଅଟିଏ ଥିଲେ କଣ ସିଏ କରିବ ଯେ ବାପା ମାଙ୍କ ପାଇଁ ପୁଅଟିଏ ନିହାତି ଦରକାର ହୁଏ।
ବେ ତା ଆବଶ୍ୟକ। ବାସ୍।
ଯୋଉଥିପାଇଁ ଚିଲିକା ଗଡ଼ର କବି ମାୟାଧର ମାନସିଂ ପଦୁଟିଏ ସିଏ କୁହନ୍ତି, କହିଲେ ଇଏ ମୃତା ହରେ ପୁତ୍ର ରାଜେ
ବାସ୍। ବାବା କଣ କହିଲେ? ବାବା
ପିଣ୍ଡ ଅଧିକାର।
କାରରେ ଭୋଲା ପିଣ୍ଡ ଅଧିକାର।
ଆହା ମୁଖାଗ୍ନି ଦେଇ ଶବକୁ କରଇ ସଂସ୍କାର ପଣ୍ଡିତେ।
କରଇ ସଂସ୍କାର ପଣ୍ଡିତେ, କରଇ ସଂସ୍କାର।
ମାୟାଧର ମାନସିଂ ଆଜ୍ଞା କହିଲେ, ମୃତାହରେ ପୁତ୍ରର ଯେ ପିଣ୍ଡ ଅଧିକାର, ମୁଖାଗ୍ନି ଦେଇ ଶବକୁ,
କଣ କହିଲେ?
କରଇ ସଂସ୍କାର।
ପୁଅଟିଏ ଥିଲେ ମଲା ବେଳେ ମା ବାପାଙ୍କ ମୁହଁରେ ନିଆଁ ଦବ, ବାପା ମାଙ୍କୁ ପିଣ୍ଡଦାନ କରିବା ହଉଛି ମା ପୁଅର ମୌଳିକ ଧର୍ମ ଆଉ କର୍ତ୍ତବ୍ୟ।
ବେ
ଧର୍ମ ଧର୍ମ।
ଆଉ ଯୋଉ କହିଲ ବାପା ମାକୁ ଖାଇବା ପିଇବାକୁ ଦେଇକି ପାଳିବା ପୋଷିବା କଥା, ଏଇଟା କେତେ ଦୂର ଠିକ?
ବେ
ହଁ।
ଆଜିକା ସମାଜ ଭିତରେ ହଉଛି ମା ସେତକ? ପୁଅ ଯେମିତି ବାହା ହେଇଯାଉଛି, ଘରକୁ ଯେମିତି ସ୍ତ୍ରୀ ଚାଲି ଆସୁଛି, ବୁଢା ବୁଢୀ ତାଙ୍କର ସିଏ ଗୁହାଳ ଘରେ ପଡିଥାନ୍ତୁ,
ହେଲା। ବେ
ହଁ।
ଇଏ ସ୍ୱାମୀ ସ୍ତ୍ରୀ ହଳକ ଚାଲିଲେ କୋଉଠି ନା ସ୍ମାର୍ଟ ସିଟି ଭୁବନେଶ୍ୱରରେ ରହିଲେ।
ବେ
ଆଉ ଖାଇବା ପିଇବାକୁ ଦେଇକି କମ ଚୋପା ଛଡଉନା ଖାଲି।
ଆଉ ଆଜ୍ଞା
ଚୌଧୁରୀ ବାବୁ, ସହଦେବ କହିଲେ, ପ୍ରଭୁ ଯଦି ପୁଅ ମାନେ ଚାଲିଯିବେ ଯୁଦ୍ଧ କରି କିଛି ଲାଭ ନାହିଁ, କାଲିଠାରୁ ଯୁଦ୍ଧକୁ
ହେଲା। ବନ୍ଧ କରିଦିଅନ୍ତୁ।
ଏ କଥାକୁ ଲକ୍ଷ୍ୟ କରି ସେଦିନ କୃଷ୍ଣ ବୁଝେଇଦେଲେ, କହିଲେ ସହଦେବ, ଯଦି କହୁଛ ପୁଅ ହଉଛି ଧନ, ଯୋଉଥିପାଇଁ ଗାୟକ ରତ୍ନ ଲୋକନାଥଙ୍କର ସୁନ୍ଦର ପଦଟିଏ କୁହନ୍ତି, କହିଲେ ଇଏ ପୁତ୍ର ଏକା ସମ୍ପତ୍ତିରେ ପୁତ୍ର ଏକା ଧନ ହେ,
ସହଦେବ କଣ କହିଲେ?
ପୁତ୍ର ଏକା ସମ୍ପତ୍ତିରେ, ଆହା ପୁତ୍ର ଏକା ସମ୍ପତ୍ତିରେ, ପୁତ୍ର ଏକା ଧନ ହେ।
ପୁତ୍ର ଏକା ଧନ, ଯେବେ ପୁତ୍ର ଲାଗି ଦଶ ଦିଗ ହୋଇଯାଏ ଶୂନ୍ୟ ହେ।
ଆହା ପୁତ୍ର ଲାଗି ଦଶ ଦିଗ, ପୁତ୍ର ଲାଗି ଦଶ ଦିଗ ହୋଇଯାଏ ଶୂନ୍ୟ ହେ।
କହିଲେ ପୁଅ ହଉଛି ଧନ, ଘରେ ଯଦି ପୁଅ ନାହିଁ ବାପା ମାକୁ ଦଶ ଦିଗ ଅନ୍ଧକାର ଦେଖାଯାଏ।
ଦେଖାଯାଏ।
ପୁଅଟିଏ ବାପା ମାଙ୍କର ଅତି ଆପଣାର ହେଇଥାଏ।
ବେ
ସହଦେବ କହିଲେ, ଯଦି ଭଗବାନ କୃଷ୍ଣ କହିଲେ ସହଦେବ, ଯଦି ଅଭିମନ୍ୟୁ ମରିଯାଉଛି କି କାଲି ଯୁଦ୍ଧରେ ସେ ମରିବ, ମନ ଦୁଃଖ କରନି।
ହଁ ବାସ୍ ହେଲା। ନାଇଁ ନାଇଁ।
କାହିଁକି?
କାହିଁକି?
ଭାଗବତ ଗୀତା ଯୋଉଥିପାଇଁ ସୁନ୍ଦର ପଦଟିଏ କହିଛନ୍ତି, କହିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁ ସାତ ତସ୍ମାଦ ପରିହାର୍ଯ୍ୟତେ ମୃତ୍ୟୁ ସୁଚିତ ମହର୍ଷି ହେ।
କଣ କହିଲେ?
ସେଦିନ ଭଗବାନ କୃଷ୍ଣ ବୁଝେଇଲେ, ସହଦେବ, ଯଦି ଅଭିମନ୍ୟୁ ଜନ୍ମ ହେଇଛି ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ମୃତ୍ୟୁବରଣ କରିବ।
ବେ କରିବ।
କାହିଁକି ନା ଯିଏ ଜନ୍ମ ହୁଏ ସଂସାର ଭିତରେ ସେ ଦିନେ ନା ଦିନେ ମରେ।
ସିଏ ମରେ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଜନ୍ମ ହୋଇଲେ ଘଟେ ମୃତ୍ୟୁ,
କଣ କହିଲେ? ଆହା ଜନ୍ମ ହୋଇଲା ଘଟେ ମୃତ୍ୟୁ,
ଏବେ ମୃତ୍ୟୁ କେବଳ ଜନ୍ମ ହେତୁ,
ମୃତ୍ୟୁ କେବଳ ଜନ୍ମ ହେତୁ,
ଏବେ ଜନ୍ମ ହୋଇଲେ ନିତ୍ୟ ମରି ମରଣ।
ଦୁଃଖ କରନି କି ମନ ଊଣା କରନି।
ନାଇଁ ନାଇଁ।
ଭଗବାନ କୃଷ୍ଣଙ୍କ ସହିତ ସହଦେବଙ୍କର କଥାବାର୍ତ୍ତା ପୁଣି ଆଉ ଟିକେ ମନକୁ ବୁଝେଇବାକୁ ବୁଝେଇ ଦେଲେ। ଯୋଉଥିପାଇଁ ଅତ୍ରି ସଂହିତା କହିଲେ, ସୁଖ ଅନ୍ତରେ ଦୁଃଖ, ଦୁଃଖ ଅନ୍ତରେ
କହିଲେ।
ସୁଖ
ସୁଖ, ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ।
ନିଜ।
ଭଗବାନ କୃଷ୍ଣ କହିଲେ, ସହଦେବ, ସଂସାର ଭିତରେ ସୁଖ ଅଛି ମାନେ ଦୁଃଖ, ଦୁଃଖ ଅଛି ମାନେ ସୁଖ।
ହଁ।
କାହିଁକି ନା ମା, ଜୀବନ କାଳ ଭିତରେ ଆମେ ସବୁବେଳେ ସୁଖ ପାଇବାନି କି ସବୁବେଳେ ଦୁଃଖ ପାଇବାନି।
ହେଲା। ନାଇଁ ନାଇଁ।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ।